କିଏ ତମେ କେମିତି ଆସିଲ ଏଠି? କେମିତି ଆସିଲ? ନିଜେ ପଳେଇ ଆସିଛ? ଘରୁ ପଳେଇ ଆସିଲ ନା କେମିତି ଆସିଲ? ଘରୁ ନିଜେ ପଳେଇ ଆସିଛ ନା କେମିତି? ତମକୁ କିଏ ଏପଟ ଓଡ଼ିଶାକୁ ନେଇ ଆସିଛି କିଏ? ଆଉ କେହି ନେଇ ଆସିନାହାନ୍ତି? ନିଜେ ଚଲି ଆସିଛ, ହଁ ନା? କ'ଣ ରାଗିକି ପଳେଇ ଆସିଛ ତ, ହଁ ନା? ପିଟା ପିଟା ମାରା କଲେ ନା କ'ଣ? ଆଉ ସଙ୍ଗୀତା ଯୋଉ ନାଁ କହିଲେ, ଏଇ ଛୁଆଟା କେତେ ଦିନ ହେଲା ଆସିକି ଏଇ ଘରେ ରହୁଛି ବର୍ତ୍ତମାନ?
4 ଦିନ ହେଲା ଆସିକି।
4 ଦିନ ହେଲା ଆସିକି ରହୁଛି। ମାନେ ଛୁଆଟା ଆସିକି ମାନେ ସିଧା ଆପଣଙ୍କ ଘରକୁ ସିଧା ପଳେଇ ଆସିଲା ନା?
ଛୁଆଟା ରାସ୍ତାରେ ଯାଉଥିଲା, ମୋତେ ଦେଖିକି ମାଉସୀ ବୋଲିକି ଡାକିଲା। ଡାକିଲା ପରେ ମୁଁ କହିଲା, ମୋତେ ଖାଇତେ ଦିଅ। ମୁଁ ତାକୁ ଖାଇତେ, ମୁଁ ଛୁଆ ଭାତ ନାହିଁ, ପଖାଳ ଅଛି ଖା। ଦେଇ ପଖାଳ ଖାଇଲା, ରାତିର ଥିଲା। ଏଇ ଆଜି ବୁଢ଼ୀ କହିଲା ଆମ ତାକୁ ଯିବ, ସେ ନେଇଗଲା। ଦେଇକି ସେ ଛୁଆ ରହିଲାନି, ତାର କାମ କାଗଜ ଗଲା। ଆମ ତାର ଆସିକି 4 ଦିନ ହେଲା ଅଛି।
ମାନେ କାନ୍ଦାକୁନ୍ଦି କରୁନି ନା କରୁନି?
କାନ୍ଦୁଛି, ମା ପାଖକୁ ଯିବ କହୁଛି।
ଛୁଆ ତମ ଘରୁ ତମ ମା ପାଖକୁ ଯିବ ନା? ହୁଁ, ତମ ବାପା ମା ଯଦି ଆସନ୍ତି ନେଇଯିବ ବା ମାନେ ପୁଲିସ ପ୍ରଶାସନ ଦ୍ୱାରା ନେଇକି ତମ ଘରେ ଛାଡ଼ି ଦିଆ ଯିବ ତ? ତମ ଘରକୁ ଯିବ ତ ନା? ଆଜି ଆମେ ଆସିଛୁ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ବାଲିକୁଟି ପଞ୍ଚାୟତର ବାଇଟିଂ ଗ୍ରାମରେ। ଏ ଗ୍ରାମରେ ଆମେ ଏଇ ଯେଉଁ ସଞ୍ଜିତା ଦିଦିଙ୍କ ପାଖରୁ ଆମେ ଗୋଟେ ଖବର ପାଇଲୁ ଯେ ଜଣେ ନାବାଳିକା ଝିଅ, ଯିଏକି ଗତ 4 ଦିନ ହେଲା ଏ ଗାଁରେ ବୁଲାବୁଲି କରୁଥିବା ସମୟରେ ତାଙ୍କୁ ସେ ଠାବ କରିଥିଲେ ଦିଦି। ଆଉ ଆମେ ଯାହା ବର୍ତ୍ତମାନ ଜାଣିବା ପାଇଁ ପାଇଲୁ, ତାଙ୍କ ଘର ପଶ୍ଚିମବଙ୍ଗରେ କ'ଣ ଗଡ଼ପତଳିଆ ଗାଁରେ। ବର୍ତ୍ତମାନ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ଯେ କେମିତି ଏ ନାବାଳିକ ଝିଅକୁ ଉଦ୍ଧାର କରିକି ତାଙ୍କ ଘର ନିକଟରେ ପହଞ୍ଚା ଯାଇପାରିବ।
କିଏ ଜାଣେ କାହା ଭାଗ୍ୟ କେଉଁ ଆଡ଼େ ନେଇଯିବ, କାଠରେ ହସ ଦେଇ କାଖିରେ ଲୁହ ଦବ। ଓ କିଏ ଜାଣେ କାହା ଭାଗ୍ୟ କେଉଁ ଆଡ଼େ ନେଇଯିବ, କାଠରେ ହସ ଦେଇ କାଖିରେ ଲୁହ ଦବ। ସନ୍ଦେହ ଲଗେଇ ଦିଏ ଏମିତି ଦାଗ, ସମ୍ପର୍କକୁ ଭାଙ୍ଗି ସେ ପାଏ କି ଲାଭ? ମଝି ଦରିଆରେ ନା।